ବେଳେବେଳେ ମନରେ ପ୍ରଶ୍ନ ଆସେ ଯେ ପୃଥିବୀ ବ୍ୟତୀତ ଦୁନିଆର ଅନ୍ୟ କେଉଁଠାରେ ଜୀବନ ଅଛି କି? ଏହି ପ୍ରଶ୍ନର ଉତ୍ତର ବୈଜ୍ଞାନିକ ପାଖରେ ନାହିଁ। ସେମାନଙ୍କ ପାଖରେ କେବଳ ଏ ସମ୍ବନ୍ଧିତ ଥିଓରି ଅଛି। କିନ୍ତୁ ଏବେ ପୃଥିବୀ ଭଳି ଏକ ଗ୍ରହର ସନ୍ଧାନ ହୋଇଥିବା ଦାବି କରିଛି ଆମେରିକା ମହାକାଶ ଏଜେନ୍ସି ବା ନାସା। ବୈଜ୍ଞାନିକମାନେ ଏପରି ଏକ ଗ୍ରହର ସନ୍ଧାନ ପାଇଛନ୍ତି ଯାହା ପୃଥିବୀଠାରୁ ଚାରିଗୁଣା ବଡ଼ ବୋଲି ନାସା ଦାବି କରିଛି। ଏହାକୁ ସୁପର ଆର୍ଥ କୁହାଯାଉଛି। ସୁପର ଆର୍ଥର ବୈଜ୍ଞାନିକ ନାଁ ରସ୍ 508 ବି ରଖାଯାଇଛି। ଏହି ଗ୍ରହକୁ ପୁରା ଏକ ବର୍ଷ ପୂରଣ କରିବାକୁ ମାତ୍ର 10.8 ଦିନ ସମୟ ଲାଗେ। ଏହି ଏକ୍ସୋପ୍ଲାନେଟ୍କୁ ଏକ ନୂଆ ଇନଫ୍ରାରେଡ୍ ମନିଟରିଂ ଟେକ୍ନିକ୍ ଭାବରେ ବ୍ୟବହାର କରି ଆବିଷ୍କାର କରାଯାଇଛି। ଏହା ଆମଠାରୁ 37 ଆଲୋକ ବର୍ଷ ଦୂରରେ ଅବସ୍ଥିତ। ଏହା ସୌରମଣ୍ଡଳ ବାହାରେ ତାରାକୁ ପରିକ୍ରମା କରୁଛି।